ମଣ୍ଡପରେ ଚାଲିଛି ମାଙ୍କର ଦଶମୀ ପୂଜା, ଜମୁଛି ଭକ୍ତଙ୍କ ଗହଳି। ଯିବା ବ୍ରହ୍ମପୁର, ଯୋଉଠି ଉପସ୍ଥିତ ଅଛନ୍ତି ଆମ ବ୍ରହ୍ମପୁର ଚିଫ୍ ସୁରଜିତ ପଣ୍ଡା। ସିଧାସଳଖ ଯିବା ତାଙ୍କ ପାଖକୁ। ସୁରଜିତ, କେମିତି ରହିଛି ମାହୋଲ ସେଠି? କାହିଁକିନା ବର୍ଷାର ଯଦି ମାତ୍ରା କହିବା ତାହେଲେ ସବୁଠୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବ୍ରହ୍ମପୁରରେ। ତେଣୁ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? କେମିତି ରହିଛି ବର୍ଷା ସତ୍ତ୍ୱେ ବି ମାହୋଲ କେମିତି ରହିଛି?
ନିଶ୍ଚିତ ରୂପେ ସୂର୍ଯ୍ୟ କହିପାରିବା, ଦେଖନ୍ତୁ ବ୍ରହ୍ମପୁର ଆମେ ଅଛୁ କୋଟପେଟା ପୂଜା ମଣ୍ଡପରେ ରହିଛୁ। ବର୍ଷାର ଲୁଚକାଳି ଖେଳ ମଧ୍ୟରେ ଆଜି ଦିନ ତମାମ ଏଭଳି ଲୁଚକାଳି ଚାଲିଛି, କେତେବେଳେ ବର୍ଷା ହେଉଛି, କେତେବେଳେ ବର୍ଷା ଛାଡ଼ୁଛି। ମୋର ସହଯୋଗୀ ମୁଁ କହିବି ମୋ କ୍ୟାମେରା ପର୍ସନକୁ, ଦେଖନ୍ତୁ ଇଏ ହେଉଛି ସେଇ ଦୃଶ୍ୟ, ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା, ଯେ ବର୍ତ୍ତମାନ କିଭଳି ଭାବେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି, ଯେ ଛତା ଧରିକି ଭକ୍ତମାନେ ମଧ୍ୟ ଏଠାରେ ମାଆଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେହେତୁ ଆଜି ହେଉଛି ପବିତ୍ର ବିଜୟା ଦଶମୀ, ସେ ବିଜୟା ଦଶମୀ ଅବସରରେ ଭକ୍ତମାନେ ଯେତେବେଳେ ପୂଜା ମଣ୍ଡପକୁ ଆସି ମାଆଙ୍କର ଦର୍ଶନ କରିବା ପାଇଁ ଚାହୁଁଥିଲେ, ସେତେବେଳେ ବର୍ଷାର ଲୁଚକାଳି ଖେଳ ଚାଲିଛି। କିନ୍ତୁ ଏପଟେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁ କହିବି ମୁଁ, ଦେଖନ୍ତୁ ସିଧାସଳଖ ଇଏ ହେଉଛନ୍ତି ଦୁର୍ଗା ପୂଜା ମଣ୍ଡପ କୋଟପେଟା, କିଭଳି ଭାବେ ମାଆଙ୍କର ପୂଜା ଏଇଠି ବିଜୟା ଦଶମୀ ସରିଯାଇଛି, କାହିଁକିନା ଘଟ ବିସର୍ଜନ ହୋଇସାରିଛି ବୋଲି ଆମେ କହିଲେ ଅତ୍ୟୁକ୍ତ ହେବ ନାହିଁ। କେବଳ ମୃନ୍ମୟ ମୂର୍ତ୍ତି ମାଆଙ୍କର ଏଇଠି ଦେଖାଯାଉଛି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି ଯେ କିଭଳି ଭାବେ ମାଆଙ୍କୁ ଦର୍ଶନ କରିବୁ। ତ ଆମ ଗହଣରେ ପୂଜା କମିଟିର ସଭାପତି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ବିଜୟା ଦଶମୀ ଆଜି ହେଇଯାଇଛି, କିନ୍ତୁ ବର୍ତ୍ତମାନ କ'ଣ ପୂଜା ନୀତି ଚାଲିଛି ନା ଘଟ ବିସର୍ଜନ ହେଇଛି, କେବଳ ମୃନ୍ମୟ ମୂର୍ତ୍ତି ରହିଛି, କ'ଣ କହିବେ?
ଆଜି ବିଜୟା ଦଶମୀ। ଆଜି ବିଜୟା ଦଶମୀ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରିକିରି ରାବଣକୁ ବଧ କରିଥିଲେ। ଆଜି ସେ ବିଜୟା ଦଶମୀ। ଆଉ ମା ଦୁର୍ଗା ଆଜି ପ୍ରତ୍ୟେକ ଘରେ, ପ୍ରତ୍ୟେକଙ୍କ ଘରେ ଆଜି ବିଜୟମାନ ହେଇଛନ୍ତି। ସେଥିପାଇଁ ଆଜି ବିଜୟା ଦଶମୀ କୁହାଯାଏ। ଆଉ ମାଆଙ୍କର ପୂଜା ସମାପ୍ତ ହେଇଯାଇଛି। ଆଜି ବର୍ଷା ହେଉଛି, ବର୍ଷା କମିଲା ତ ପୁଣି ଭକ୍ତ ଆସିବେ। ଭକ୍ତ ଆସିଥିଲେ, ସକାଳେ ମଧ୍ୟ ଆସିଥିଲେ, ପୂଜାପୂଜି ବେଶୀ ହେଇଥିଲା, କିନ୍ତୁ ଆଉ ପୁଣି ବର୍ଷା ଆସିଲା। କିନ୍ତୁ ମାଆଙ୍କର ନୀଳା ସେଇଟା, ମା ଯାହାକୁ ଡାକିବେ ସିଏ ଆସିବ, ମାଆକୁ ନ ଡାକିଲେ ସିଏ ଆସିବନି। କିନ୍ତୁ ଯାହା ହଉ, ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଆମ ପୂଜା ସମାପନ ହେଇଛି। ମାଆଙ୍କୁ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ମା ଆମର ପୂଜାକୁ ମଙ୍ଗଳ କରୁଛନ୍ତି, ସମ୍ପୂର୍ଣ୍ଣ କରୁଛନ୍ତି, ସେଇଟା ହେଉଛି ଆମର ଆରାଧ୍ୟ ଦେବତା।
କ'ଣ କହିବେ, ଆପଣ ଆସୁଛନ୍ତି ପୂଜା ଦର୍ଶନ କରିବା ପାଇଁ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ବର୍ଷା
ବର୍ଷା ଯୋଗୁଁ ଆସିପାରୁନଥିଲୁ, ଏବେ ଆସିଲା ପୁଣି ବର୍ଷା। ଆଉ
ଆଚ୍ଛା, କେତେ ଖୁସି ଲାଗୁଛି ମାଆଙ୍କ ଦର୍ଶନ
ବହୁତ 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 ଖୁସି ଲାଗୁଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଆସୁଛନ୍ତି, କାହିଁକି 2 ବର୍ଷକୁ ଥରେ ଯେତେବେଳେ ପୂଜା ଦେଖନ୍ତୁ ଏ ସିଧା।
ନିଶ୍ଚିତ ଭାବେ ସୁରଜିତ, ଆମେ ଦୃଶ୍ୟ ଦେଖିପାରୁଛୁ ପ୍ରବଳ ବର୍ଷାର ମଧ୍ୟ ଲୋକଙ୍କ ଭିତରେ ମାଙ୍କୁ ଦର୍ଶନ କରିବାର ସେ ଅଭିଳାଷା ରହିଛି।